ନିର୍ଣ୍ଣାୟକ ମୋଡ଼ରେ ଓଭାଲ ଟେଷ୍ଟ। ବିଜୟଠାରୁ ୩୫ ରନ୍ ଦୂରରେ ଇଂଲଣ୍ଡ ଟିମ୍। ଚତୁର୍ଥ ଦିନରେ ରୋମାଞ୍ଚକ ମୁହୂର୍ତ୍ତ ଆସିବା ବେଳକୁ ବର୍ଷା ବାଟ ଓଗାଳିଛି। ଓଭାଲ ଟେଷ୍ଟ ସହ ଶୃଙ୍ଖଳା ଜିତିବା ଦ୍ୱାରରେ ପହଞ୍ଚି ଯାଇଥିବା ଇଂଲଣ୍ଡକୁ ଭାରତୀୟ ବୋଲରଙ୍କ ସହ ବର୍ଷା ଏବଂ ଖରାପ ଆଲୋକ କରାଇ ଦେଇନାହିଁ। ଫଳରେ ମ୍ୟାଚ୍ ପଞ୍ଚମ ଦିନକୁ ଯାଇଛି। ବିଜୟଠାରୁ ଇଂଲଣ୍ଡ ୩୫ ରନ୍ ଏବଂ ଭାରତ ୪ ୱିକେଟ୍ ଦୂରରେ ରହିଛି। ଆହତ କ୍ରିସ୍ ୱକ୍ସ ବ୍ୟାଟିଂ ପାଇଁ ନ ଆସିଲେ ଭାରତକୁ ବି ମାତ୍ର ୩ ୱିକେଟ୍ ଆବଶ୍ୟକ ହେବ। ରବିବାର ବର୍ଷା ପାଇଁ ଚତୁର୍ଥ ଦିନର ଖେଳ ଅଟକିବା ସହ ଷ୍ଟମ୍ପ୍ସ ଅପସାରଣ ହେବା ପୂର୍ବରୁ ଇଂଲଣ୍ଡ ଶେଷ ୫ ଓଭରରେ ମାତ୍ର ୮ ରନ୍ ସଂଗ୍ରହ କରି ୨ ୱିକେଟ୍ ହରାଇବା ସହ ଉତ୍କଣ୍ଠାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିଛି। ଚତୁର୍ଥ ଦିନର ଷ୍ଟମ୍ପ୍ସ ଅପସାରଣ ବେଳକୁ ଇଂଲଣ୍ଡ ୬ ୱିକେଟ୍ ହରାଇ ୩୩୯ ରନ୍ କରିଛି।